ରାଜଧାନୀରେ ଯୁବ କଂଗ୍ରେସର ବିକ୍ଷୋଭ ଓ ନାରାବାଜି। ଏଲପିଜି ଦର ଏବଂ ସବସିଡି ପ୍ରତ୍ୟାହାର ଦାବିରେ ରାସ୍ତାରୋକ କଲେ ଶତାଧିକ କଂଗ୍ରେସ କର୍ମୀ। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀ। ପାଖାପାଖି ଏକ ଘଣ୍ଟା ଧରି ରାସ୍ତାରୋକ କରି ବିକ୍ଷୋଭକାରୀମାନେ କେନ୍ଦ୍ର ବିରୋଧୀ ନାରା ଦେଇଛନ୍ତି।
ଆପଣ ଦେଖନ୍ତୁ, ସେ କହିଥିଲେ ଗରିବ ଲୋକଙ୍କ ପାଇଁ ସବସିଡି ବିଭିନ୍ନ ଯୋଜନା କରିବେ। ଖାଲି ଆଡଭର୍ଟାଇଜମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଯେ ବିଭିନ୍ନ ଯୋଜନାର ସଫଳ ରୂପାୟନ ମୋଦି ସରକାର କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବର୍ତ୍ତମାନ ଯେଉଁ ସେ ସବସିଡି ପ୍ରତ୍ୟାହାର କଲେ ତାର ଆବଶ୍ୟକତା କ'ଣ ଏବଂ ଗରିବଙ୍କ ଉପରେ ଏଇ ଯେଉଁ ବୋଝଟି ଦିଆଗଲା, ମୋଦି ସରକାର କ'ଣ ପାଇଁ ବୋଝ ଦେଲେ? ଆପଣ ଦେଖନ୍ତୁ, ତା ପରଦା ପଛର କାହାଣୀ ହେଉଛି ରିଲାଏନ୍ସ କମ୍ପାନୀକୁ ଏଷ୍ଟାବ୍ଲିଶ କରିବା ଏବଂ ଅମ୍ବାନୀଙ୍କ ପଇସାରେ ସେ ଇଲେକ୍ସନ ଜିତିଥିଲେ ଏବଂ ତାଙ୍କ ଋଣ ତାଙ୍କୁ ସେ ସୁଝୁଛନ୍ତି। ସେଥିପାଇଁ ସେ ଆଜି ଯେଉଁ ଗ୍ୟାସର ଯେଉଁ ସବସିଡି ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନରେନ୍ଦ୍ର ମୋଦିଙ୍କର ଖାଲି ପବନା କଥା, ପାଣିର ଗାର। ସେ କହିଥିଲେ ମାଙ୍କୁ ସମ୍ମାନ, ଜାଳେଣୀ ଗ୍ୟାସକୁ ସେ ଆଗ ସବସିଡି କରିଦେବେ। 4 ଟଙ୍କା ବଢ଼େଇଛନ୍ତି, 4 ଟଙ୍କା ୱିଡ୍ର କରନ୍ତୁ, ସବସିଡି ଦିଅନ୍ତୁ, ତା ନହେଲେ ଆନ୍ଦୋଳନ ବିରାଟ ଆକାର ଧାରଣ କରିବ, ଆକୁ କେହି ରୋକିପାରିବେନି। ନରେନ୍ଦ୍ର ମୋଦି ସରକାର ଏଇ ଗ୍ୟାସରେ ତଳି ତଳାନ୍ତ ହେଇଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁ ବର୍ତ୍ତମାନ ସମୟରେ ଯେଭଳି ଏକ ଖବର ସାମ୍ନାକୁ ଆସୁଛି, ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି, ନାରାବାଜି କରାଯାଇଛି ଏବଂ ଯେଉଁ ସୂଚନା ରହିଛି ଏଲପିଜିର ଦର ଏବଂ ସବସିଡି ପ୍ରତ୍ୟାହାର କରିବାକୁ ନେଇ ଏଭଳି ଏକ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। କଣ ରହୁଛି ଅପଡେଟ୍ ଖବର, ବର୍ତ୍ତମାନ ସମୟରେ ପରିସ୍ଥିତି କେମିତି ରହିଛି?
ହଁ ସୌମ୍ୟା, ଦେଖିବା ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ଏଲପିଜିର ଦର ବୃଦ୍ଧି କଲେ, ତା ସହିତ ସବସିଡି ପ୍ରତ୍ୟାହାର କଲେ, ତାକୁ ନେଇ ରାଜନୀତି ଦେଖିବା ଓଡ଼ିଶା ରାଜନୀତିରେ ମଧ୍ୟ ବିଭିନ୍ନ ଦଳ ଆଗକୁ ଆସିଛନ୍ତି ଏବଂ ବିରୋଧ କରିଛନ୍ତି। ପୂର୍ବରୁ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ମଧ୍ୟ ଆନ୍ଦୋଳନ କରିଥିଲା। ଆଜି ଯୁବ କଂଗ୍ରେସ ଏକ ବିରାଟ ରାଲି କରିଥିଲା, ବିକ୍ଷୋଭ ପ୍ରତିବାଦ କରିଥିଲା। ଗୋଟେ ଘଣ୍ଟା ଧରି ଆମେ ମାଷ୍ଟର କ୍ୟାଣ୍ଟିନରେ ଚକା ଜାମ୍ କରିଦେଇଥିଲେ, ବିରୋଧ କରିଥିଲେ ଏବଂ କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ପ୍ରତିମୂର୍ତ୍ତି ଦାହ କରିଥିଲେ ଏବଂ ସେମାନଙ୍କ ଦାବି ଯେ କାହିଁକି କେନ୍ଦ୍ର ଏଭଳି ଗୋଟେ ନିଷ୍ପତ୍ତି ନେଲା, କାହିଁକି ଏଲପିଜିର ସବସିଡି ପ୍ରତ୍ୟାହାର କରୁନି ଏବଂ ଏଲପିଜିର ଦର ଯାହା ବୃଦ୍ଧି ପଡୁଛି ସିଧାସଳଖ ଏହା ହଉଛି ମହିଳା ଯେଉଁମାନେ ଗୃହିଣୀ ଅଛନ୍ତି ସେମାନଙ୍କ ଉପରେ ପ୍ରଭାବ ପଡୁଛି। ଯେତେବେଳେ ନିର୍ବାଚନ ଇସ୍ତାହାରରେ କେନ୍ଦ୍ର ବା ବିଜେପି ସରକାର କହିଥିଲା ଯେ ମହିଳାଙ୍କୁ ହେଲା ଭଳି ଏଲପିଜି ଦର ହ୍ରାସ ହେବ ଏବଂ ରନ୍ଧନ ଗ୍ୟାସ ଦର ମଧ୍ୟ ହ୍ରାସ ହେବ, କିନ୍ତୁ ସେଟା ଠିକ କରିପାରିଲା ନାହିଁ, ଯାହାଫଳରେ ଏଲପିଜି ଦର ବୃଦ୍ଧି ପାଇଛି ଏବଂ ସବସିଡି ପ୍ରତ୍ୟାହାର ପାଇଁ ଦାବି କରିଛି। ଏବଂ ଦିନ ତମାମ ଦେଖିବା ଆଜି ଦେଖିବା ପାଖାପାଖି 2 ଘଣ୍ଟା ହେବ ରାସ୍ତାରୋକ ଆନ୍ଦୋଳନ କରିଥିଲେ କଂଗ୍ରେସ ଏବଂ ପୁଲିସ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ଟାୟାର ଜାଳି ବିକ୍ଷୋଭ କରିଥିଲେ।
ନିହାତି ରୂପେ ଜ୍ୟୋତି, ଆପଣ ଯେପରି ଆଲୋଚନା କରିଥିଲେ ପୋଲିସ ସହିତ ଧସ୍ତାଧସ୍ତି ହେଉଥିଲା ଏବଂ 2 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ ଯୁବ କଂଗ୍ରେସର କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ, ଯାହାକି ସେ ଆଲୋଚନା କରିଥିଲେ ରାଜଧାନୀରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ନାରାବାଜି କରାଯାଇଥିଲା। ଏଲପିଜି ଦର ସବସିଡି ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରିଥିଲେ ଶତାଧିକ କଂଗ୍ରେସ କର୍ମୀ।